ଜେଏମଏମ ର ଲୋକସଭା ବିଧାନସଭା ପ୍ରାର୍ଥୀ ଙ୍କୁ ସମ୍ବର୍ଦ୍ଧନା। ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ 2024। ଏନେଇ ସମସ୍ତ ଦଳ ପକ୍ଷରୁ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ତେବେ ଅଧିକାଂଶ ରାଜନୈତିକ ଦଳର ଉଭୟ ଲୋକସଭା ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏ ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିବା ବେଳେ ଆଜି ଦଳର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ରାଇରଙ୍ଗପୁରଠାରେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ତଥା ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସୁନାରାମ ଟୁଡୁ, ସାରସକଣା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଅଞ୍ଜନୀ ସୋରେନ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ବିଷ୍ଣୁ ସିଂ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ, ଉଦଳା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଚକ୍ରଧର ସିଂଙ୍କୁ ଦଳ ପକ୍ଷରୁ କର୍ମୀମାନେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଫୁଲ ତୋଡ଼ା ଦେଇ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ସମସ୍ତ ପ୍ରାର୍ଥୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ସାଂସଦ ପ୍ରାର୍ଥିନୀ ଅଞ୍ଜନୀ ସୋରେନ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ଜେଏଏମ୍ ଦୁବରାଜ ନାଗ, ସାଲୁ କିସ୍କୁ, ଘନଶ୍ୟାମ ପିଙ୍ଗୁଆ, ସୁନୀଲ ମାଝୀଙ୍କ ସମେତ ଦଳୀୟ ବହୁ କର୍ମୀ ଉପସ୍ଥିତ ଥିଲେ।
ଆମେ ଆଜି ଅଞ୍ଜଳି ଦିଦିଙ୍କ ସହିତ ଆମେ ଚାରିଜଣ କ୍ୟାଣ୍ଡିଡେଟ୍ ଟିକଟ ନେଇକି ଆସିଲୁ ଏବଂ ମୟୂରଭଞ୍ଜର ସେବା ତଥା ନିଜ ନିଜ ନିର୍ବାଚନ ମଣ୍ଡଳୀ ମୋଡ଼ା ହେଉ, ବାଙ୍ଗିରିପୋଷି ହେଉ, ସାରସକଣା ହେଉ, ଉଦଳା ହେଉ, ରାଇରଙ୍ଗପୁର ହେଉ, ସମସ୍ତ ଆମେ କ୍ୟାଣ୍ଡିଡେଟ୍ ମାନେ ପ୍ରତିଶ୍ରୁତିବଦ୍ଧ, ପ୍ରତିଶ୍ରୁତି ଦେଉଛୁ ଯେ ଲୋକଙ୍କର ସେବାରେ ସବୁବେଳେ ରହିବୁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗରୁ ସେବାରେ ଥିଲା, ଏବେ ରହିବ, ଆଗକୁ ମଧ୍ୟ ରହିବ। ମୟୂରଭଞ୍ଜର ବିକାଶ ତଥା ନିଜ ନିଜ ନିର୍ବାଚନ ମଣ୍ଡଳୀର ବିକାଶ। ଏଠି ଯେଉଁମାନେ ରାଜନୀତି କରିବା ପାଇଁ ଆସିଛନ୍ତି, ନିଜର ବେପାର କରିବା ପାଇଁ ଆସିଛନ୍ତି, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଲୋକଙ୍କ ପାଇଁ କାମ କରୁଛି, ଆଗରୁ କରୁଥିଲା ଏବଂ ମଧ୍ୟ କରୁଛି, ମାଟି ପାଇଁ କାମ କରୁଛି। ସେଠି ଯେହେତୁ ମାଟି ପାଇଁ ସଂଗ୍ରାମ କରୁଥିବା ଦଳ ହେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ମୋ ନାଁ ସୁନାରାମ ଟୁଡୁ। ଆଉ ମୁଁ ରାଇରଙ୍ଗପୁର ବିଧାନସଭା ପାଇଁ ମୁଁ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛି।
କେଉଁ ଇଏରୁ, କେଉଁ ଦଳରୁ?
ମୋ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ମୁଁ ପାଇଛି।
ଆପଣ ଟିକେଟ୍ ପାଇ କାହା ଇଏରୁ ଟିକେଟ୍ ପାଇଛନ୍ତି?
ମୁଁ ଆମ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିବୁ ସୋରେନଙ୍କ ଇଏରୁ ମୁଁ ପାଇଛି। ସେ ତାଙ୍କୁ ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଯେଉଁ ଇଲେକ୍ସନ୍ ଲଢ଼ିବେ, କେଉଁ ମୁଦ୍ଦାକୁ ନେଇକି ଆପଣ ଇଲେକ୍ସନ୍ ଲଢ଼ିବେ?
ଦେଖନ୍ତୁ, ମୁଦ୍ଦା ତ ବହୁତ ଗୁଡ଼ିଏ ଅଛି। ଆମ ଆଦିବାସୀମାନଙ୍କର ଯେଉଁ ଭାଷା ଆଉ ସେଟା ଏଇଟ୍ ସିଡ୍ୟୁଲ୍ରେ ଇଏ ନେଇ, ହୋ ମୁଣ୍ଡା ଏଗା ସବୁ ଇଏ ନେଇ, ସେଟାକୁ ମୁଁ ନେଇକରି ତାଙ୍କୁ ସରକାରଙ୍କ ପାଖକୁ ମୁଁ ପହଞ୍ଚିବି।
ଆହୁରି ମୟୂରଭଞ୍ଜରେ ବହୁତ, ମାନେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ରହିଛି।
ବହୁତ ସମସ୍ୟା ରହିଛି। ରାଇରଙ୍ଗପୁର ବହୁତ ସମସ୍ୟା ରହିଛି। ସେ ସମସ୍ୟାକୁ ମୁଁ ଜନତାଙ୍କୁ ଇଏ କରିବି ଆଉ ମୁଁ ସରକାରଙ୍କ ପାଖକୁ ମୁଁ ପହଞ୍ଚେଇବି ସେଟା।
ମୁଁ ପ୍ରଥମେ ଶିକ୍ଷକ ଥିଲି। ଶିକ୍ଷକରୁ ମୁଁ ଭିଆର୍ଏସ୍ ନେଲି। ଆଉ ଗତ ଥର ମୁଁ 2019ରେ ଟିକେଟ୍ ପାଇଥିଲି, କିନ୍ତୁ ପରେ ସେଇଟା କ୍ୟାନସଲ୍ ହେଇଯାଇଥିଲା। ଆଉ ସେଇ ଆଗରୁ ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ମୁଁ କର୍ମୀ ଥିଲି ଏବଂ ସେ ଅଛି, ଏବେ ବି ଅଛି। ଏବଂ ଏବେ ମଧ୍ୟ ମୁଁ ତାଙ୍କୁ ଆପ୍ଲାଏ କରିଥିଲି। ଆପ୍ଲାଏରେ ଯାହା ହଉ ମୁଁ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିବୁ ସୋରେନ ଆଉ ଆମର ଅଞ୍ଜଳି ସୋରେନ ମୋତେ ସେ ଟିକେଟ୍ ଦେଇଛନ୍ତି ଏବଂ ତାଙ୍କୁ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି।
मैं Anjani Soren, Jharkhand Mukti Morcha, Odisha state president. आज हम लोग झारखंड से सब हमारे प्रत्याशी टिकट लेकर के आ रहे हैं और विष्णु सिंह हैं बंगरीपुसी के लिए, सोनाराम टुडू हैं रायरंगपुर विधानसभा के लिए, उसके बाद चक्रधर सिंह ये हैं उदला से और एक हमारा कैंडिडेट शायद आगे निकल गए हैं, कृष्ण दास मोरडा के लिए और मैं लोकसभा के लिए हूँ। हम लोग अभी पूरा तिरिंग से हो करके बारीपदा तक का हम लोग ऐसे ही रैली करके जा रहे हैं, सबसे मिलते हुए, और जितने भी हमारे पूर्वज की स्टेचू है उसमें हम लोग माला अर्पण कर रहे हैं।
ମୋର ନାମ ହେଉଛି ଚକ୍ରଧର ସିଂ, ଉଦଳା ନିର୍ବାଚନ ମଣ୍ଡଳୀ। ଆଉ ମୋତେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୋତେ ବିଶ୍ୱାସ କରି ଆଉ ମୋ ଉପରେ ସେଠି ଦାୟିତ୍ୱ ଦେଇଥିବାରୁ ମୁଁ ମୋ ଦଳର ସୁପ୍ରିମୋ ଗୁରୁଜୀ ଶିବ ସୋରେନଙ୍କୁ ଏବଂ ରାଜ୍ୟ ସଭାନେତ୍ରୀ ଅଞ୍ଜଳି ମ୍ୟାଡ଼ାମକୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୁଁ ସଦାସର୍ବଦା ଲୋକମାନଙ୍କର ହିତ ପାଇଁ କାମ କରିବି। ଆମ ପାରିପାର୍ଶ୍ୱରେ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସେଇଟା ହେଉଛି ଆମର ମୌଳିକ ସେବା। ତେଣୁ ସେଇ ମୌଳିକ ବ୍ୟବସ୍ଥାଟା ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଦୃଢ଼ ସଂକଳ୍ପ ନେଇଛି, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବି।
ପୁଲିସରେ ଜବ୍ କରୁଥିଲି। ଏବେ ଆସିଷ୍ଟାଣ୍ଟ ଡ୍ରାଇଭର ଭାବରେ ମୁଁ ନିଯୁକ୍ତ ଥିଲି। ତାକୁ ଛାଡ଼ିକିନା ମୁଁ ଜେଏମଏମ ଦଳରେ ଜଏନ୍ କରି, ଯାହା ହଉ ଗୁରୁଜୀଙ୍କ ଆଶୀର୍ବାଦ ଆଉ ମ୍ୟାଡ଼ାମଙ୍କ ଆଶୀର୍ବାଦ ଆଉ ରାଜ୍ୟ କମିଟି, ଜିଲ୍ଲା କମିଟିଙ୍କ ଆଶୀର୍ବାଦ ଆଉ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଦଳରୁ ଟିକଟ ପାଇଥିବାରୁ ବହୁତ ଗର୍ବିତ। ଆଉ ଦେଖନ୍ତୁ, 25 ବର୍ଷ ବିଜେଡ଼ି ସରକାର ଶାସନ କଲା ଭିତରେ ଆଖି ଦୃଶ୍ୟ ସେମିତି କିଛି କାମ ହେଇନାହିଁ। କାହିଁକିନା ଆଦିବାସୀମାନଙ୍କୁ ନେଇକିନା ସବୁବେଳେ ରାଜନୀତି କରାଯାଉଛି ଆଉ ବହୁତ ବି ଶୋଷଣ କରାଯାଉଛି। ଆଉ ଗୋଟେ ଦଳ ହେଉଛି ଆଦିବାସୀମାନଙ୍କ ପାଇଁ ସବୁବେଳେ ବିପଦ ଆପଦରେ ଛିଡ଼ା ହେବା ପାଇଁ ହେଲେ ଗୋଟେ ପାର୍ଟି ହେଉଛି, ସେଇଟା ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି। ଆଉ ମୋର ବିଶ୍ୱାସ ଭରସା ଅଛି, ଏଇ 2024ରେ ଆମେ ବହୁତ ସଂଘର୍ଷ କରିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପାନି କରିବୁ। ରାଜ୍ୟ କମିଟି, ଜିଲ୍ଲା କମିଟି କି ବ୍ଲକ, ଆମର ବ୍ଲକ କମିଟି ହେଉ କି ପଞ୍ଚାୟତ କମିଟି ହେଉ କି ବୁଥ କମିଟି ହେଉ, ଆମେ ବହୁତ ସଂଘର୍ଷ କରିବୁ। ଜେଏମଏମକୁ କାହିଁକି ଭୋଟ ଦେବେ?
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।